ଅପାଲୋ।
ଆଲୋ ଏ ସଖୀ ବର୍ଷା।
ଅପାଲୋ।
ସଖୀ ଲୋ।
ଜିମା।
ଦେଖ ଲୋ ସଖୀ, ଦେଖ, ଏଇ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ଏଇ ଭଅଁରମାନେ ଗୁଣୁ ଗୁଣୁ କରି କେତେ ଗଣକୁ କହି ଯାଉଛନ୍ତି।
ହ୍ୟାଲୋ। ହ୍ୟାଲୋ ଜିମା।
ଆଉ ଏଇ ଦୃଶ୍ୟକୁ ଦେଖି ମୋ ମନ ଖାଲି ନାଚିବାକୁ ଆଉ ଗାଇବାକୁ ଇଚ୍ଛା ହଉଛି ଲୋ।
ସତ କିଲୋ?
ହଁ ଲୋ।
ଇ ଜିମା।
ହଁ ଲୋ ସଖୀ।
ତାହେଲେ ଗାଇ ଚାଲ।
ମୁଁ ଗାଇବି ଯେ ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ ତ?
ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ଜେମା।
ପାଦ ନୂପୁର, ପାଦ ନୂପୁର, ନୂପୁର, ପାଦ ନୂପୁର, ଓ ସଖୀ, ଛମ୍ ଛମ୍ ରୁଣୁ ଝୁଣୁ ଛମ୍।
ଜିମାଲୋ।
ସବୁବେଳେ କଣ ଖାଲି ମୁଁ କହୁଥିବି, ତମେ କିଛି କହିବନି?
କହିବୁ ନା ଜମା।
ତାହେଲେ କହିଯାଅ ଲୋ ସଖୀ।
ଜିମାଲୋ, ସତରେ ତୁମେ କଣ ଶୁଣିବ?
ସବୁ ଶୁଣିବି।
ତୁମେ ସତ କହୁଛ?
ହଁ ଲୋ ସଖୀ।
ସତରେ ଜିମା?
ହଁ ଲୋ।
ଜିମାଲୋ।
ହଁ ଲୋ ସଖୀ।
ତାହେଲେ ଶୁଣି ଯାଏଲୋ।
କହିଯାଅ ଲୋ ସଖୀ।
ହ୍ୟାଲୋ।
କଡ଼ିଟିଏ ଥିଲା ଫୁଟି ବାସିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ। ଝଲମଲ ତୁମର ଜଳ ପଡୁଛେ, ସଜବାଜ ତୁମର ଝଲମଲ ତୁମର ଜଳ ପଡୁଛେ, ସଜବାଜ ତୁମର କହିଦେଉଛେ, ଲାଜ ଭୁଲି ଲତା ଜମା କାହିଁକି ହୁଅ କଡ଼ିଟିଏ ଥିଲା ଫୁଟି ପାଚିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ।
ସଜବାଜ କହିଦେଉଛେ, ସଜବାଜ କହିଦେଉଛେ, ଲାଜ ଭୁଲି ଲତା ଜମା କାହିଁକି ହୁଅ ଆତୁରା।
ଜାମାଲ।
ହଁ ଲୋ ସଖୀ।
ଶୁଣୁଛ ତ?
ସବୁ ଶୁଣୁଛି।
ମନ ଧ୍ୟାନ ଦେଇକି ଶୁଣ।
କହିଯାଅ ଲୋ ସଖୀ।
ଠିକ ଅଛି ଲୋ।
ଜନକେ ସୁନ୍ଦର କହିଁ ଏ ଜମା, ଜନକେ ସୁନ୍ଦର କହିଁ, ନାରୀକେ ସୁନ୍ଦର ପୁରୁଷ ସତୀ କରି ଦେଇ ଆସେ ବିକି। ରସ ଭର ମହୁ ଘର ଏ ଜମା, ରସ ଭର ମହୁ ଘର, ମହକି ଯାଉଛେ ରୂପ ଯୌବନ କେତେ କରୁଛ ନକର। ଉଜୁଲି ଯାଉଛେ ତୁମର ବୟସ, ବେଳ ଗଡ଼ି ଗଲେ ନଥିବ ଭାଷ। ଉଜୁଲି ଯାଉଛେ ତୁମର ବୟସ, ବେଳ ଗଡ଼ି ଗଲେ ନଥିବ ଭାଷ। ଖୋଲା ଖୋଲି କହ ଜମା କଦି ସେ ବାକି ଗୋବର। କଡ଼ିଟିଏ ଥିଲା ଫୁଟି ବାଚିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ। ଜେମା, ଆମ କହିବା କଥାଟା ବୁଝୁଛ ନା?
ହଁ ଲୋ ସଖୀ। ଓହୋ ସଖୀ, ତମର ଯାହା କହିବାର ଅଛି ସିଧା ସିଧା ବୁଝେଇ କୁହ। ଏତେ ତମେ ବୁଲେଇ ବକେଇ କହୁଛ, ମୁଁ କିଛି ବୁଝିପାରୁନି।
ସତିକା ଜେମା, ଆଉ ଥରେ ଟିକେ କହୁଥିଲା।
ହଁ ଲୋ ସଖୀ। ହଁ ଲୋ ସଖୀ, କହିଯାଅ ଲୋ।
ଝରା ଫୁଲ ଗଲେ ଝରି ଏ ଯେ ମା, ଝରା ଫୁଲ ଗଲେ ଝରି, ନାଇଁ ବସେ ଫୁଲେ ପରଜାପତି ଛାଡ଼ି ଯିବ ପର କରି। ରୂପ ରାଇ ଝର ପରି ଏ ଯେ ମା, ରୂପ ରାଇ ଝର ପରି, ଚାଲିଗଲେ ଯେ ମା ରୂପ ଯୌବନ ପୁଣି କି ପାଇବ ଫେରି। ଗେଲେ ଗେଲେ ଯେ ମା ଦେଲୁ ଗୋ କହି, ରୋଷ କରିବନି ଲୋ ସୁନା ମୁହିଁ। ଗେଲେ ଗେଲେ ଯେ ମା ଦେଲୁ ଗୋ କହି, ରୋଷ କରିବନି ଲୋ ସୁନା ମୁହିଁ। ଗୀତ କହେ ରତ୍ନାକର କ୍ଷମା ବାରେ ଦୋଷ ମୋର। କଡ଼ିଟିଏ ଥିଲା ଫୁଟି ପାଚିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ।
ଜିମାଲୋ।
ହଲୋ ସଖୀ, ସବୁ ଶୁଣିଲି।
ଶୁଣିଲା ତଲ? ସତ କିଲୋ?
ହଲୋ, ହେଲେ ଗୋଟେ କଥା କହିବି?
କୁହଲୋ।
ତମ କଥା ଶୁଣି ମୋ ମନର ବେଦନାଟା ଆହୁରି ବଢି ଯାଇଛି।
ସତ କିଲୋ?
ହଲୋ, ଇଚ୍ଛା ହଉଛି ତମକୁ ଆଉ ଦି ପଦ କିଛି କହିବା ପାଇଁ।
ସତ କିଲୋ ଜିମା?
ହଲୋ ସଖୀ, ହେଲେ ତମେ ମନ ଧ୍ୟାନ ଦେଇ ଶୁଣିବ ତ?
ତାହେଲେ କହିଯାଅ। ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ଜେମା।
ତାହେଲେ ଶୁଣ।
ହ୍ୟାଲୋ।
ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲୋ ମାନି, ତୁଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲୋ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲୋ ମାନି, ତୁଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି ଲୋ, ଅଯଥାରେ ଖାଇବି ଗାଲି।
ହ୍ୟାଲୋ।
ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଆମେମାନେ ଆମ ବାସଗୃହକୁ ଫେରିଯିବା ଲୋ ସଖୀ।
ତେବେ ଯିବା ଲୋ ଜୟ ମା।
ହଁ ଲୋ ସଖୀ, ସାଡ଼େ ବାପା ମା ଆମ ପାଇଁ କେତେ ବ୍ୟସ୍ତ ହଉଥିବେ କହିଲ।
ହଁ ହ୍ୟାଲୋ।
ତେଣୁ ଡେରି ନ କରି ଯଥାଶୀଘ୍ର ଆମେ ଆମ ବାସଗୃହକୁ ଫେରିଯିବା।
ଠିକ ଅଛି ଲୋ।
ତେବେ ଯିବା ଲୋ ଜୟ ମା।
ହଁ ଲୋ ସଖୀ।
ହଁ ହ୍ୟାଲୋ।